ଜଳ୍ପନାର ଅନ୍ତ। ରାଜ୍ୟସଭା ନିର୍ବାଚନ ପାଇଁ ଚାରି ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି ବିଜେଡି। ସୁବାସଙ୍କ ଆସନରେ ଗଲେ ନିରଞ୍ଜନ ବିଶି। ଚାରୋଟି ସିଟ୍ ଭିତରୁ ଗୋଟିଏ ସରପ୍ରାଇଜ କାର୍ଡ ଖେଳିଛନ୍ତି ସୁପ୍ରିମୋ ନବୀନ। ସସ୍ମିତ ପାତ୍ର, ସୁଲତା ଦେଓ, ମାନସ ମଙ୍ଗରାଜ ଓ ନିରଞ୍ଜନ ବିଶି। ପୂର୍ବରୁ 3 ବର୍ଷ ପାଇଁ ରାଜ୍ୟସଭାକୁ ଯାଇଥିଲେ ସସ୍ମିତ ପାତ୍ର। ଅନ୍ୟ ତିନି ହେଉଛନ୍ତି ନୂଆ ମୁହଁ। ପଶ୍ଚିମ ଓଡ଼ିଶାର ଜଣେ ଚର୍ଚ୍ଚିତ ଆଦିବାସୀ ନେତା ନିରଞ୍ଜନ ବିଶି। କଟକ ମେୟର ଭାବେ ସୁବାସ ସିଂ ନିର୍ବାଚିତ ହେବା ପରେ ଖାଲି ପଡ଼ିଥିଲା ତାଙ୍କ ଆସନ।
ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ରାଜ୍ୟସଭାରେ ଉପସ୍ଥାପନ କରିପାରିବି ଏବଂ ଯେହେତୁ ପଶ୍ଚିମ ଓଡ଼ିଶା ଅବହେଳିତ ହୋଇକରି ରହିଛି, ସେଗୁଡ଼ିକ ମୁଁ ଉପସ୍ଥାପନ କରିବି ଭାରତର ପାର୍ଲାମେଣ୍ଟରେ। ଯାହା ଦଳର ସୁପ୍ରିମୋ ଯାହା ନିର୍ଦ୍ଦେଶ ଦେବେ, ଯାହା ଦାୟିତ୍ୱ ଦେବେ, ସେ ଦାୟିତ୍ୱ ଗୁଡ଼ିକୁ, ସେ କାର୍ଯ୍ୟ ଗୁଡ଼ିକୁ ମୁଁ ନିର୍ବାହ କରିବି।
ପ୍ରସନ୍ନ ଆଚାର୍ଯ୍ୟ, ଏନ୍ ଭାସ୍କର ରାଓ ଓ ସସ୍ମିତ ପାତ୍ରଙ୍କ କାର୍ଯ୍ୟକାଳ ସରିଯିବାରୁ ତିନି ଆସନ ଖାଲି ପଡ଼ିଥିବା ବେଳେ ସେମାନଙ୍କ ସ୍ଥାନରେ ସୁଲତା ଦେଓ ଓ ମାନସ ମଙ୍ଗରାଜଙ୍କୁ ମିଳିଛି ସ୍ଥାନ। ସସ୍ମିତ ପାତ୍ରଙ୍କ ରାଜ୍ୟସଭାରେ ଓ ଦଳ ଭିତରେ ପ୍ରଦର୍ଶନ ଭଲ ଥିବାରୁ ତାଙ୍କୁ ପୁଣି ଥରେ ଦଳର ସୁପ୍ରିମୋ ରାଜ୍ୟସଭା ପଠାଇବେ ବୋଲି ଯେଉଁ ଆକଳନ କରାଯାଇଥିଲା, ତାହା ସଠିକ୍ ସାବ୍ୟସ୍ତ ହୋଇଛି। ସେପଟେ ମହିଳାଙ୍କ ପାଇଁ 33% ସଂରକ୍ଷଣ କଥା କହୁଥିବା ବିଜେଡି ମାତ୍ର ଜଣେ ମହିଳାଙ୍କୁ ଦେଇଛି ସୁଯୋଗ।
ମୁଁ ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ମୋ ଦଳର ସଭାପତିଙ୍କୁ ମାନେ କୃତଜ୍ଞତା ଜଣାଇବି। ମୁଁ ଏଇଠୁ ଯେ ତାଙ୍କର ମୋ ଉପରେ ଆସ୍ଥା ଏବଂ ବିଶ୍ୱାସ ଅଛି। ମୁଁ ନିଶ୍ଚିନ୍ତ ଭାବରେ ଭାବେ ଯେ ମୁଁ ଲକି ଯେ ମୁଁ ଗୋଟେ ସାଧାରଣ ମହିଳା ଯେ ମୋ ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆସ୍ଥା ଓ ବିଶ୍ୱାସ ଅଛି ଯେ ସେ ଆଜି ମୋତେ ତାଙ୍କ ଦଳରୁ ମନୋନୀତ କରୁଛନ୍ତି ରାଜ୍ୟସଭା ପାଇଁ। ମୁଁ ସବୁବେଳେ କହେ, ସେଇ କେଉଁଠିକି ଯିବା ବଡ଼ କଥା ନୁହେଁ, ଯେତେବେଳେ ଯେଉଁ ଦାୟିତ୍ୱ ଦିଆହେଉଛି ତାକୁ ଅନେଷ୍ଟଲି ଆଉ ଲୟାଲିଟି ସାଙ୍ଗରେ ଯଦି ଆପଣ କରିବେ, ତାହେଲେ ସିଏ ଯେଉଁ ଜାଗାରେ ଥିବେ ଆପଣଙ୍କୁ ଲୋକ କେଉଁଠି ନା କେଉଁଠି ନଜର କରିବେ।
ମୁଁ ଆଜି ସରପ୍ରାଇଜ୍ ଏଇଟା ଆପଣଙ୍କ ଟିଭିରୁ ହିଁ ଦେଖିଲି ଏବଂ ସେଥିପାଇଁ ମୁଁ ବହୁତ ଖୁସି ଏବଂ ତାର ଶ୍ରେୟ ପ୍ରଥମେ ମୁଁ ହିଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ହିଁ ଦେବି। ମୋ ରାଜ୍ୟର ବିଭିନ୍ନ ପ୍ରସଙ୍ଗ ରହିଛି, ବିଭିନ୍ନ ସମସ୍ୟା ସମ୍ବଳିତ ପ୍ରସଙ୍ଗ ରହିଛି, ତାକୁ କେମିତି ସଠିକ୍ ଭାବରେ ସଠିକ୍ ଢଙ୍ଗରେ ଉପସ୍ଥାପନ କରାଯିବ ସେଥିପାଇଁ ଯତ୍ପରୋନାସ୍ତି ଚେଷ୍ଟା କରିବି।
ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆଜି ଆଉ ଗୋଟିଏ ସୁଯୋଗ ଦେଇଛନ୍ତି, ଯେଉଁ ଆଶୀର୍ବାଦ ଦେଇଛନ୍ତି, ସେଥିପାଇଁ ମୁଁ ମୋର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଉଛି। ପ୍ରତ୍ୟେକଟି ବିଷୟକୁ ନେଇକରି ଆମେ କାର୍ଯ୍ୟ କରିବୁ, ପରିଶ୍ରମ କରିବୁ ଏବଂ ଆଗାମୀ ଦିନମାନଙ୍କରେ ଯେଉଁ ଯେଉଁ ପ୍ରସଙ୍ଗ ଗୁଡ଼ିକ ରହିଛି ପ୍ରତ୍ୟେକଟି ପ୍ରସଙ୍ଗକୁ ଆମେ ନେଇକରି ଆଜି ଦିଲ୍ଲୀ ଦରବାରରେ ରଖିବୁ।
ମହିଳାଙ୍କୁ ରାଜ୍ୟସଭା ସିଟ୍ ପାଇଁ ଅଧିକ ପ୍ରାଧାନ୍ୟ ଦିଆଯିବ ବୋଲି ପୂର୍ବରୁ ଅନେକ ଆଶାବାଦୀ ରହିଥିଲେ। କେବଳ ଏତିକି ନୁହେଁ, ଚାରୋଟି ଆସନ ପାଇଁ ଲବିରେ ଥିଲେ ଅନେକ। ସେମାନଙ୍କୁ ନିରାଶ ହେବାକୁ ପଡ଼ିଛି। ଦଳ ଯୁବ ଚେହେରାଙ୍କୁ ଆଗକୁ ଆଣିଥିବା ଦେଖିବାକୁ ମିଳିଛି। ଭୁବନେଶ୍ୱରରୁ ଦୁର୍ଯ୍ୟୋଧନ ବେହେରାଙ୍କ ସହ ପ୍ରଶାନ୍ତ ଦାସଙ୍କ ରିପୋର୍ଟ, ବଡ଼ ଖବର।